ପାରାଦୀପରେ ପ୍ରଥମ ଥର ପାଇଁ ହୋଟେଲ ଏମ୍ପାୟାର୍ସ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି The Great India Street Food Festival। December ମାସ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। କଟକ, ଭୁବନେଶ୍ୱର ଭଳି ବିଭିନ୍ନ ସହରରେ ନିଜର ମନପସନ୍ଦର ଖାଦ୍ୟ ଖାଇବା ପାଇଁ ଏକାଧିକ ସ୍ଥାନ ବୁଲିଥାନ୍ତି। ପାରାଦୀପ ଅନ୍ତେବାସୀ ଗୋଟିଏ ସ୍ଥାନରେ ବସି ନିଜର ରୁଚି ମୁତାବକ ଖାଦ୍ୟ ଖାଇବା ପାଇଁ ଏହି ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲର ଆୟୋଜନ କରାଯାଇଛି। ଏଥିରେ 50ରୁ 60 କିସମର ପ୍ରସ୍ତୁତି ଆଇଟମ୍ ରହିବାର ବ୍ୟବସ୍ଥା କରାଯାଇଛି। ହୋଟେଲ ତଥା ବାହାରେ ଯେଉଁ ଆଇଟମ୍ 500 ଟଙ୍କାରେ ଗ୍ରାହକ କିଣି ଖାଉଥିଲେ, ଏହି ଫୁଡ୍ ଫେଷ୍ଟିଭାଲରେ 50 ଟଙ୍କାରୁ ଆରମ୍ଭ କରି 200 ଟଙ୍କାରେ କିଣି ଖାଇପାରିବେ। ସେହିପରି ପରିବାର ସହିତ ମେଲୋଡି ଓ ଗଜଲର ମଜା ମଧ୍ୟ ଉଠାଇ ପାରିବେ। ଏହି ସଂକ୍ରାନ୍ତରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ହୋଟେଲ ଏମ୍ପାୟାର୍ସ ମ୍ୟାନେଜର ଏବଂ ତାଙ୍କର ସହଯୋଗୀ। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ବାବନ୍ଧ ଗ୍ରାମ ବାଲୁଙ୍କେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଦଳିତ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଦଳିତମାନଙ୍କର ରାଜ୍ୟ ଓ କେନ୍ଦ୍ରରୁ କିଛି ବ୍ୟକ୍ତିବିଶେଷ ଯୋଗଦେବା ସହିତ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯୋଗ ଦେଇଥିଲେ। ଗତ କିଛି ବର୍ଷ ମଧ୍ୟରେ ବାବନ୍ଧ ହରିଜନ ସାହିରୁ ପ୍ରାୟ 70ରୁ ଉର୍ଦ୍ଧ୍ୱ ଲୋକଙ୍କର କିଡନୀ ଜନିତ ରୋଗରେ ମୃତ୍ୟୁ ହୋଇଥିବା ବେଳେ ଏବେ ମଧ୍ୟ ବହୁ ଲୋକ ଆକ୍ରାନ୍ତ ହୋଇ ମରଣ ସହ ସଂଗ୍ରାମ କରୁଛନ୍ତି। ଏହାକୁ ରୋକିବା ପାଇଁ ପ୍ରଶାସନକୁ ଗ୍ରାମବାସୀମାନେ ବାରମ୍ବାର ଜଣାଇଛନ୍ତି। ପ୍ରଶାସନ ମଧ୍ୟ ଗ୍ରାମରେ ପହଞ୍ଚିଛି, ହେଲେ ସେମାନଙ୍କ ପାଇଁ ସେପରି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଦଳିତ ମହାସମାବେଶର ଆୟୋଜନ କରିଛନ୍ତି। ଉକ୍ତ ସଭାରେ ଏହି ରୋଗର କାରଣ ଓ ସମାଧାନ କିପରି ହୋଇପାରିବ, ତାର ତୁରନ୍ତ ପଦକ୍ଷେପ ନିଆଯିବା ପାଇଁ ଆଲୋଚନା କରାଯାଇଥିଲା। ଗ୍ରାମ ନିକଟରେ ଗଢ଼ି ଉଠିଥିବା ଖଣି ଖାଦାନ ଓ କ୍ରସରର ଗୁଣ୍ଡ ହିଁ ଏହାର କାରଣ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ସଦର ମହକୁମା ରାଇରଙ୍ଗପୁର ପୌରାଞ୍ଚଳର ମହୁଲଡିହାଠାରେ 2010 କେନ୍ଦ୍ରୀୟ ବିଦ୍ୟାଳୟ ଚାଲିବା ପାଇଁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଥିଲେ। ଏହା ଅସ୍ଥାୟୀ ଭାବରେ ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟରେ ଅଦ୍ୟାବଧି ଚାଲୁଅଛି। ରାଜ୍ୟ ସରକାର ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ମହୁଲଡିହାରେ ପତିତ ଜମିରେ 2015 ମସିହାରେ 8 ଏକର ଜମି 1 ଟଙ୍କା ପ୍ରିମିୟମରେ ପ୍ରଦାନ କରିଛନ୍ତି। ଇତିମଧ୍ୟରେ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ କରି ସ୍କୁଲ ଘର, ଖେଳ ପଡ଼ିଆ, ଷ୍ଟାଫ୍ କ୍ୱାର୍ଟର ନିର୍ମାଣ, ବିଦ୍ୟୁତ ସଂଯୋଗ କରାସରିଲାଣି। ସବୁ ସତ୍ତ୍ୱେ ନୂତନ ବିଦ୍ୟାଳୟକୁ ରାଜ୍ୟ ସରକାରଙ୍କ ନଗର ଓ ଗୃହ ଉନ୍ନୟନ ବିଭାଗ ଓ ଅଗ୍ନିଶମ ବିଭାଗର କଟକଣା ଯୋଗୁଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ ହସ୍ତାନ୍ତର କରାଯାଇପାରୁନାହିଁ। ନଗର ଉନ୍ନୟନ ବିଭାଗ କହୁଛି ଏହା ପତିତ ଜମିରେ ଘର, ଏହାର କିସମକୁ ଘରବାଡ଼ି ଜମିକୁ ପରିବର୍ତ୍ତନ କରାଯାଉ। ଅଗ୍ନିଶମ ବିଭାଗ କହୁଛି ଘରବାଡ଼ି କିସମ ନହେଲେ ଏବଂ ବିଦ୍ୟାଳୟ ଟାଉନ ପ୍ଲାନିଂ ଅନୁମୋଦନ ନ କଲେ ସରକାରଙ୍କର ନିୟମ ଅନୁସାରେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପ୍ରଦାନ କରିପାରିବେ ନାହିଁ। ଟାଉନ ପ୍ଲାନିଂ ବାଲା କହୁଛନ୍ତି ପତିତ ଜମିକୁ ଘରବାଡ଼ି କିସମ କର। ତହସିଲ କହୁଛି ଘରବାଡ଼ି କିସମ କଲେ 8 ଏକରୁ 24 ଲକ୍ଷ ଟଙ୍କା କେନ୍ଦ୍ରୀୟ ବିଦ୍ୟାଳୟ ଦେଉ। କେନ୍ଦ୍ରୀୟ ବିଦ୍ୟାଳୟ କହୁଛି ସରକାରଙ୍କର ଗାଇଡଲାଇନ ଅନୁସାରେ ରାଜ୍ୟ ସରକାର ଆମକୁ 1 ଟଙ୍କା ପ୍ରିମିୟମରେ ଜାଗା ଦେବା କଥା। ଜାଗା ତ ଦେଲେ, ଟେଣ୍ଡର ହେଲା, ଗୃହ ନିର୍ମାଣ ମଧ୍ୟ ସରିଲା, ପୁଣି ଟାଉନ ପ୍ଲାନିଂ କ'ଣ ପାଇଁ? ଏହାକୁ ନେଇ ଅଭିଭାବକ ସଂଘ ବାରମ୍ବାର ଜନପ୍ରତିନିଧି, ପ୍ରଶାସନକୁ ଲିଖିତ ଦାବିପତ୍ର ପ୍ରଦାନ କଲେ ମଧ୍ୟ କିଛି ଫଳ ମିଳୁନାହିଁ। ଏହାକୁ ନେଇ ଗୁରୁବାର ଦିନ ଅଭିଭାବକ ସଂଘ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଫାଟକ ସମ୍ମୁଖରେ କିଛି ସମୟ ଧାରଣାରେ ବସିଥିଲେ। ପରେ ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରି ତୁରନ୍ତ ହସ୍ତକ୍ଷେପ କରି ନୂତନ କେନ୍ଦ୍ରୀୟ ବିଦ୍ୟାଳୟକୁ 2020ରେ ଚାଲୁ କରିବା ପାଇଁ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ। ଗତ ଶୁକ୍ରବାର ଦିନ ଅଭିଭାବକ ସଂଘ ବାରିପଦାରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହା ଉପରେ ଆଲୋଚନା କରିବା ପାଇଁ ସିଦ୍ଧାନ୍ତ ନିଆଯାଇଥିଲା। କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁଠାରେ ଖୋଲିବ ତାହା ଷଷ୍ଠରୁ ଯୁକ୍ତ 2 ପର୍ଯ୍ୟନ୍ତ ଖୋଲିବ। ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଅସ୍ଥାୟୀ ଭାବରେ ଚାଲୁଥିବା କେନ୍ଦ୍ରୀୟ ବିଦ୍ୟାଳୟ କେବଳ ଦଶମ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ଚାଲୁଛି। 100 କିଲୋମିଟର ଦୂରରେ ସିବିଏସ୍ଇ ସ୍କୁଲ ଅଛି, ତେଣୁ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଆସନ୍ତା ମାର୍ଚ୍ଚ ମାସରେ ଦଶମ ପରୀକ୍ଷା ଶେଷ ହେବ। ପିଲାମାନେ କେଉଁଠି ଯୁକ୍ତ 2 ବିଜ୍ଞାନ ପଢ଼ିବେ ତାହା ବର୍ତ୍ତମାନ ଚିନ୍ତାର କାରଣ। ଅଭିଭାବକ ଓ ଛାତ୍ରଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି। କିନ୍ତୁ ରାଜ୍ୟ ପ୍ରଶାସନିକ ଅବହେଳା ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଦାୟିତ୍ୱହୀନତା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବାମନଘାଟି ଅଞ୍ଚଳର ଛାତ୍ରଛାତ୍ରୀମାନେ ଉଚ୍ଚ ଓ ଉନ୍ନତ ଶିକ୍ଷା ଲାଭରୁ ବଞ୍ଚିତ ହେଉଛନ୍ତି। ଦୀର୍ଘ 9 ବର୍ଷ ହେଲା ଅଭିଭାବକ ଓ ପିଲାମାନେ ହଇରାଣ ହରକତ ହେଉଛନ୍ତି। ତେଣୁ ସରକାର ତୁରନ୍ତ ନୂଆ କେନ୍ଦ୍ରୀୟ ବିଦ୍ୟାଳୟକୁ ଚାଲୁ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଅଭିଭାବକ ଓ ଛାତ୍ରମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଛି। ସରକାରଙ୍କର ଶିକ୍ଷା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ କାମରେ ଏହା ଲାଗିପାରୁନାହିଁ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଗୁଣପୁର ଅନ୍ତର୍ଗତ କେନ୍ଦୁଗୁଡ଼ା ନିକଟସ୍ଥ ବଡ଼ନାଲ ସେଚ ପ୍ରକଳ୍ପ ତରଫରୁ ଚାଷୀଙ୍କୁ ମୋ ସରକାର ଯୋଜନାରେ ଜଡ଼ିତ ଲାଗି ଚାଷୀର ଆଧାର ଓ ମୋବାଇଲ ନମ୍ବରକୁ ସଂଯୋଗ ପାଇଁ ଗାଁ ଗାଁ ଡାକବାଜି ଗାଡ଼ିରେ ପ୍ରଚାର ଆରମ୍ଭ କରାଯାଇଛି। ଉକ୍ତ ପ୍ରଚାରରେ ପ୍ରକଳ୍ପର ବିଭାଗୀୟ ଏସି ଏସ୍ପିନ୍ କୁମାର ମହାନ୍ତି, ଏକ୍ଜୁନ୍ ନଗେନ୍ଦ୍ର କୁମାର ମହାରଣା, ଏସ୍ଡିଓ ସୁରେନ୍ଦ୍ରନାଥ ଶବର, ଜେଇ ବନବିହାରୀ ପଣ୍ଡା, ଏମ୍ଏମ୍ ରାଓଙ୍କ ସହ ଉକ୍ତ ପ୍ରକଳ୍ପର ଚାଷୀମାନେ ରହି ସରକାରଙ୍କର ଚାଷର ବିଭିନ୍ନ ଯୋଜନା ସହ ଉକ୍ତ ପ୍ରକଳ୍ପରେ କିପରି ଜଳ ଯୋଗାଣ କାର୍ଯ୍ୟକ୍ରମ ସୁଚାରୁ ରୂପେ ହୋଇପାରିବ ଏବଂ ଜଳ ଯୋଗାଣକୁ କିପରି ସୁଚାରୁ ରୂପେ ବ୍ୟବହାର କରିପାରିବେ ଏବଂ ପାଣି ପଞ୍ଚାୟତର ସତ୍ ବିନିଯୋଗ ହୋଇପାରିବ, ସେ ବିଷୟରେ ଚାଷୀଙ୍କୁ ବୁଝାଇଥିଲେ। ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲୋକସଭା ତଥା ରାଜ୍ୟସଭାରେ ନାଗରିକ ପଞ୍ଜୀକୃତ ବିଲ୍ ପ୍ରସ୍ତୁତ ହୋଇସାରିଥିବା ବେଳେ ଦେଶରେ ଅନେକ ମୁସଲମାନ ବହୁଳ ଅଞ୍ଚଳରେ ପ୍ରତିକ୍ରିୟା ଦେଖାଦେଇଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଭଦ୍ରକ। ସମ୍ବିଧାନ ପ୍ରସ୍ତାବନାର ଖୋଲା ଉଲ୍ଲଂଘନ କରିବା ସହ କେବଳ ଦେଶର ମୁସଲମାନ ସମ୍ପ୍ରଦାୟକୁ ପ୍ରତାରଣା ଓ ବିତାଡ଼ିତ କରିବାର ଉଦ୍ଦେଶ୍ୟ ରଖି ଉକ୍ତ ସିଏବି ବିଲ୍ଟିକୁ ପ୍ରସ୍ତୁତ କରାଯାଇଥିବା ଦର୍ଶାଇ ଭଦ୍ରକ 14 ମହଲା ମୁସଲିମ ଜମାତ ପକ୍ଷରୁ ସଭାପତି ହାଜି ମହମ୍ମଦ ଅବଦୁଲ ବିରି, ଶେଖ ଏନାମ ମହମ୍ମଦ, ଅବଦୁଲ ମୋକିତ ଖାନ ଓ ଶେଖ ସିରିଜୁଦ୍ଦିନ ସ୍ଥାନୀୟ ମଲ୍ଲିକ ମଇଦାନଠାରେ ଏକ ପ୍ରତିବାଦ ସଭାର ଆୟୋଜନ କରିଥିଲେ। ଏହି ସଭାରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇ ହାତରେ କଳା ବ୍ୟାଜ୍ ପିନ୍ଧି ଧାରଣାରେ ବସିଛନ୍ତି। ଦେଶର ସମ୍ବିଧାନ ଓ ଧର୍ମ ନିରପେକ୍ଷତାକୁ ବଞ୍ଚାଇ ରଖିବା ପାଇଁ ବିଜେଡି ଏହାକୁ ବିରୋଧ କରିବା ଓ ରାଷ୍ଟ୍ରପତିଙ୍କର ମୋହର ଲାଗିବାରେ ଦେଶ ପାଇଁ ଭାଇଚାରା ପ୍ରତି ବିପଦ ଦର୍ଶାଇ ଏହାକୁ ଆହୁରି ବିଚାରକୁ ନେବାକୁ ଅନୁରୋଧ କରିଛନ୍ତି। ମହାମହିମ ରାଷ୍ଟ୍ରପତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁସଲିମ ଜମାତ ପକ୍ଷରୁ ଏକ ସ୍ମାରକପତ୍ର ପ୍ରେରଣ କରାଯାଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରମୁଣ୍ଡାରେ ହେଲମେଟ୍ ଚେକିଂ ବେଳେ ଘଟିଛି ଦୁର୍ଘଟଣା। ବରମୁଣ୍ଡାରୁ ଫାୟାର ଷ୍ଟେସନ ଯିବା ରାସ୍ତାରେ ହେଲମେଟ୍ ଚେକିଂ ହେଉଥିବା ବେଳେ ଏକ ବୁଲେଟ୍ ଗାଡ଼ି ଖସିକି ଯିବା ସମୟରେ ଏକ ବୃଦ୍ଧ ବ୍ୟକ୍ତିଙ୍କର ଗାଡ଼ିକୁ ଧକ୍କା ଦେଇଥିଲା ଏବଂ ବୃଦ୍ଧ ଲୋକ ଜଣକ ରାସ୍ତାରେ ପଡ଼ିଥିବା ବେଳେ ବୁଲେଟ୍ରେ ବସିଥିବା ଲୋକଟି ଗାଡ଼ି ଛାଡ଼ି ସେଠାରୁ ପଳାଇ ଯାଇଥିଲା। ନୟାପଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧ ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଯାଇଥିବା ବେଳେ ବୁଲେଟ୍କୁ ଜବତ କରିଛି। ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲୁଗାଁ ଉଚ୍ଚ ବିଦ୍ୟାଳୟରେ ଚିଲିକା ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ମହାସମାରୋହ ସହ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଅଧ୍ୟକ୍ଷ, ରାଜ୍ୟ ଯୁବ କଲ୍ୟାଣ ପରିଷଦ ଓଡ଼ିଶା ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମାନ୍ୟବର ବିଧାୟକ ଚିଲିକା ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଅଗ୍ରୱାଲ, ଅଧ୍ୟକ୍ଷ, ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ, ମୁଖ୍ୟ ଅତିଥି ରୂପେ ଶ୍ରୀମତୀ ସୁଶ୍ରୀ ସଙ୍ଗୀତା ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 1 ଭୁବନେଶ୍ୱର, ଶ୍ରୀମତୀ ଶୈଳାଧୀରା ତନୟା ଶତପଥୀ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 8 ଭୁବନେଶ୍ୱର, ଶ୍ରୀମତୀ ରଶ୍ମିବାଳା ପରିଡ଼ା, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଫେଜ୍ 1 ଚନ୍ଦ୍ରଶେଖରପୁର ଭୁବନେଶ୍ୱର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଏଇଟା ହେଉଛି ଆମର block level science, environment and mathematical exhibition 2019। ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ସମୁଦାୟ 11ଟି ବ୍ଲକ୍ ରହିଛି। 11ଟି ବ୍ଲକ୍ ଭିତରୁ ଆମର ବ୍ଲକ୍ର ଆଜି ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ହେଉଛି। ଆମ ବ୍ଲକ୍ର ସମୁଦାୟ 110ଟି ସ୍କୁଲରୁ ପ୍ରତ୍ୟେକ ସ୍କୁଲରୁ ପ୍ରକଳ୍ପ ଆସିଛି ଏବଂ ପ୍ରତ୍ୟେକ ସ୍କୁଲ ଏ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଛନ୍ତି।
ଉଭୟ କାର୍ଯ୍ୟକ୍ରମରେ ଚିଲିକା ଗୋଷ୍ଠୀ ଶିକ୍ଷା ଅଧିକାରୀ ଜିତେନ୍ଦ୍ର ନାୟକ ସଭାପତିତ୍ୱ କରିଥିଲେ। ବ୍ଲକର 110ଟି ବିଦ୍ୟାଳୟରୁ ପ୍ରାୟ 153ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଆଞ୍ଚଳିକ ପରିବହନ ତରଫରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଏକ ଦିନିକିଆ ଅସ୍ଥାୟୀ କ୍ୟାମ୍ପ ପରୀକ୍ଷାମୂଳକ ଭାବରେ ଖୋଲାଯାଇଛି। ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ନାହିଁ ନଥିବା ଭିଡ଼କୁ ଆଖି ଆଗରେ ରଖି କାମାକ୍ଷାନଗରରେ ଏହି ଅସ୍ଥାୟୀ କ୍ୟାମ୍ପ ଖୋଲାଯାଇଥିବା ଆରଟିଓ ବସନ୍ତ କୁମାର ମାଝୀ ସୂଚନା ଦେଇଛନ୍ତି। ଆଜି 450 ଜଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କରାଯାଇଛି। ସକାଳ 10ଟାରୁ ଲମ୍ବା ଲାଇନ୍ରେ ଲୋକେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳକୁ ଦୌଡ଼ି ଦୌଡ଼ି ଲମ୍ବା ଲାଇନ୍ରେ ଠିଆ ହୋଇ ନିରାଶ ହୋଇ ଫେରୁଥିବା ଲୋକେ ଏଠି ଖୁବ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଭିଡ଼କୁ ଆଖି ଆଗରେ ରଖି ଆସନ୍ତା ଗୁରୁବାର ଆଉ ଏକ ଦିନିକିଆ କ୍ୟାମ୍ପ କରାଯିବ ବୋଲି ଆଞ୍ଚଳିକ ପରିବହନ ଅଫିସର ବସନ୍ତ କୁମାର ମାଝୀ ସୂଚନା ଦେଇଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ଉପକଣ୍ଠ ଦିହପୁରଠାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ଏଥରର ମୁଖ୍ୟ ଆକର୍ଷଣ ଥିଲା କମ୍ ବୟସର ଯୁବକମାନେ ମଦ ଆମିଷ ତ୍ୟାଗ କରି ନାରୀକୁ ସମ୍ମାନ ଦେଇ ପରିବେଶକୁ ସେବା ଯୋଗାଇ ଦେଇଛନ୍ତି ଏବଂ ଏଠାକାର ଯୁବକମାନେ ଭଜନ କୀର୍ତ୍ତନ ପ୍ରବଚନ ଦିଅନ୍ତି, ଯାହା ଭାରତ କଣ ପୃଥିବୀରେ କେଉଁଠି ବି ଦେଖାଯାଏନି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।